ଚୁପ୍, ହାତ ଯୋଡ଼ିକି। ମୁଁ ସାନ ନୁହେଁ, ମୁଁ ଷ୍ଟାଫ ହିସାବରେ ମୋର କୌଣସି କଣ କହିଲ? ତୁ ଅରୁଣ ଷ୍ଟାଫ ହେଇକି ସେ ଆସି ଆମ ସହିତ କଥାବାର୍ତ୍ତା କରୁଛୁ? ମୁଁ ତ ତାର କିନ୍ତୁ ଖୋଲିବ ଫାଇନ। ନା ନା, ତମେ ସେଇଥିରେ ଦିଆହବ। ହଁ, ବାହାରିବ କଣଟା? ନାଇଁ, ଆଉ ଗୋଟେ ତାର ଅଛି ବା। ନା ନା, ପ୍ୟାଡ ଆଣନ୍ତୁ, ଫାଇନ। ସେ ତାର ବାହାର କର, ସେ ବାହାର କର, ଦିଟା ତାର ଅଛି, ଗୋଟେ ଆଙ୍କର ବାହାରିଲା, ଇଏ ରାଜି ହେଇଗଲେ। ଇଏ ବର୍ତ୍ତମାନ ଲେଖି କଣଟା କଣ କରିଦେବେ? ଆଉ ଗୋଟେ ତାର ବା ଛୋଟାଇର ଅଛି।
ତାର କଟା ହେଇଯାଇଛି ମୋର କେବେଠୁ। ଇଏ ବି କଟା ହେଇଯାଇଛି, ସେ ବି କଟା ହେଇଯାଇଛି, ଦିଟା ଯାକ ତାର କଟା ହେଇଯାଇଛି, ଦିଟା ଯାକ ତାର ନାହିଁ।
ମତେ କୁହ, ତମେ କେତେ ମାସ ହେଲାଣି ତାର କାଟିଛ?
ମୁଁ ଦେଲିଣି 15 ଦିନ ଷ୍ଟ୍ରାଇକ୍ ଆରମ୍ଭ କାଟି।
ତମେ ତା
15 ଦିନ ତ ବନ୍ଦ ହେଲା ଛୋଟା ଭାଇ, ଛୋଟା ଭାଇ, 15 ଦିନ ହବ, 16 17 ଦିନ ବନ୍ଦ ହେଲା।
ଆରେ କାଟୁନ ତମେ, ସେଇଟା ରହିଲେ ବେଶୀ ହବ, ଭିଡି ଦବ ଗଲା। ଆରେ ଚାଲ ଚାଲ, ଗୋଟେ ଜାଗାରେ।
ମୁଁ କଥା ହେଲା ମତେ କାଇଁ ମନେ ସେ ମତେ କହୁଛନ୍ତି, ମୁଁ ତାକୁ ବୁଝାଉଛି। ମୁଁ କଣ ଝଗଡ଼ା କରିବା ବସିଛି?
ଝଗଡ଼ା କିଛି କରିବା ଦରକାର ନାହିଁ।
କିଏ ଝଗଡ଼ା କରୁଛି? ଶୁଣ, ରୁହ ଗୋଟେ ମିନିଟ୍, ମତେ କହିବ। ମୋ କହିଲା ଠିକ ଅଛି, ତମେ କହିବା ତାର କଥା।
କଥା ମତେ କହିଲେ, ମୁଁ ତାରଟା କାଟି ଦଉଛି। ଆପଣ କହୁଛନ୍ତି ଫାଇନ ଦେବେ, ଫଟୋ ଉଠାଅ, ଲେଖିକି ଦେବେ, ଇଏ ସବୁ କଣ କହୁଛନ୍ତି ଏଇଠି ପରା ମୁଁ ଶୁଣୁଛି।
ଶୁଣ, ପଇସା ତମେ ବି ଏବେ ବି ଲେଖିକି ଦବ, ଆମ ପାଖରେ ଗୋଟେ କପି।
ମୁଁ ଠିକ ଅଛି, ହଁ, ମୁଁ ଲେଖିକି ଦେଇଦେବି।
ଛୋଟାଇ ବି ଲେଖିକି ଦବ, ବାଧ୍ୟ।
କିଛି ଲେଖିବି?
ବାଧ୍ୟ ଲେଖିବା ପାଇଁ।
ଲେଖିବିନି।
ତମେ ଯୋଉ ରୁଲ ବାହାର, ସେ ରୁଲ ସେ କିଛି ହେଇପାରିବନି। କିଛି ଆପଣ କହିଲେ ଲେଖିକି ଦେଇପାରିବେ ନାହିଁ। ଇଏ ସବୁ ଲାଇନ
ଶୁଣ ଶୁଣ, ଥରେ ଜଣକୁ ଟାଇମ୍ ଦିଅ, ଥର ସଇଲା, ସେକେଣ୍ଡ ଥର ଦେଲେ ଲେଖିକି ଦେବେ।
କଣ ସେକେଣ୍ଡ ଥର ଦେବି ଯେ?
ଛାଡ଼ି ଦିଅ, ଗୋଟେ ଥର ଗଲା, ଗୋଟେ ଥର ଛାଡ଼, ଆରେ ଗୋଟେ ଥର ତ ହେଲ୍ପ କର।
ଆମେ କଣ 15 ଦିନ ବସିନୁ? ଆମେ 15 ଦିନ ବନ୍ଦ କରୁନୁ।
ରୁହ, ତମେ ଜମା ରୁହ ରୁହ।
ସେ ମାଲ ଭୁଲ ହେଇସାରିଲାଣି।
ହଁ, କାହିଁକି ଭୁଲ ମଗେଇଲି? ଆଉ ସେ ଜୋତା ଷ୍ଟାଣ୍ଡ କିଏ ରଖିଲା? ପାଣି ଜାତ ରଖିଲା, ତମେ ସେଗୁଡ଼ା ରହିବ। ଲୋକ କିଏ
ଗୋଟେ ଭିତରେ ମାଲ 4 ଫୁଟ 8 ଫୁଟ ମାଲ।
ନାଇଁ, ମାଲ ତମେ ତମେ ଆଲୋଚନା କରିପାରିବ।
ନାଇଁ, ବର୍ତ୍ତମାନ ଆସୋସିଏସନ କରିବ। ଇଏ ସବୁ ମାଲ ଉଠାଅ। ଏଇ ଆସୋସିଏସନ ମାଲ ସବୁ ଉଠାଅ। ଦେଖ, ଇଏ 4 ଫୁଟ, ସେ 4 ଫୁଟ, ଏଠି ଉଠିବେ ଲୋକ କଣ? ମାଲ ସବୁ କର। ଗୋଟେ ପିଣ୍ଡି ଉପରୁ ତଳକୁ ଉଠିବନି ମାଲ, ପିଣ୍ଡି ଉପରୁ ତଳକୁ ମାଲ ଉଠିବ।
ପ୍ରୋବ୍ଲେମ ନୁହଁ, ଓପନ କଥା।
ନାଇଁ, ଗଳିର ପ୍ରୋବ୍ଲେମ ନାହିଁ, ରୋଡ ବି ପ୍ରୋବ୍ଲେମ, ଦିଟା।
ଗୋଟେ ମିନିଟ୍ କହିବାକୁ।
ହଁ, କହୁନାହାନ୍ତି।
ଗଳିର ପ୍ରୋବ୍ଲେମ ଅଛି। ଯଦି ଗଳିରେ ସମସ୍ତେ ସଫା କରିଦେବେ, ଫାଇନ କଣ କିଏ ଘରକୁ ନବ?
ନାଇଁ, ଫାଇନ ଖାଲି କହିବା କଥା।
ଆକ୍ସନଟା ମୋର ସୋସାଇଟି ସହିତ କିଛି ପର୍ସନାଲ ରିଲେସନ ନାହିଁ। ମୋର କହିବା କଥା, ତମେ ଯଦି ଗଳିଟାକୁ ସଫା କରିଦବ, ତମ ଭିତରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଭାଇ ମାନେ କରିବେ, ସିଏ ଛୋଟାଇ ହଉ, ସେ ସୁସାଇ ହଉ, କିଏ ଉଜ୍ଜୟୀ ହଉ, କିଏ ସେଠି ଜିତୁ ହଉ, କାହାର କିଛି ପ୍ରୋବ୍ଲେମ ନାହିଁ।
ଯିଏ ବି ହଉ, XYZ ଯିଏ ବି ହଉ।
ଗଳିଟା ସଫା ରହିଲେ ତମେ 40ଟା ଦୋକାନ ବେନିଫିଟ ପାଇବ, ପ୍ଲସ ମାର୍କେଟ ଆମର ଆଙ୍ଗୁଳି ଉଠିବନି।
ହଁ, ସେଇଟା ହିଁ କହ, ସେଇଟା ହିଁ କହ।
ଆମର ଯେହେତୁ ଆସିଛୁ, ଗୋଟେ ଭିଜନ ଅଛି, ଆମକୁ ସମସ୍ତେ ସଫା କରିଦେବୁ।
ଲାଇନଟାକୁ କାଟିଦିଅ, ସେ ତାଙ୍କର ବାହାର କରିବେ, ଗଲା କାମ।
ଯୋଉଟା ହେଇଯାଉଛି ହେଇଯାଉଛି।
ହେଇଗଲେ।
କାହାର ଭାଙ୍ଗନି, ଥୋଇଦିଅ।
ନହେଲେ ଆମେ ଏଠୁ ପଟା ବାଡ଼େଇ ଦବୁ, ପ୍ଲାଇ ବାଡ଼େଇ ଦବୁ, ଗାଡ଼ି ଦବୁ। ଗଲା ତମେ ଥିବ ଯାଉ। ଆଙ୍ଗୁଳି ଦେଖେଇଲେ। ଚାଲ।
ସେଇଟା କାଢ, ଗେଟ୍ ମୁହଁଟା ଫାଙ୍କା କର। ମଝି ପକା, ବାହାରକୁ କର। ଧର ଧର। ଏ ପାଖେଇ ଯା, ଏ ପାଖେଇ ଯା, ପାଖେଇ ଯା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।